Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC, OPSC, Odisha Police combined ପରୀକ୍ଷା, ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଯାହାକି ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ସେଥିପାଇଁ ଓଡ଼ିଶା ଜିକେ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ପରୀକ୍ଷାରେ ଆସିବାର ପସିବିଲିଟି ବହୁତ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Which king build the Konark Sun Temple in Odisha? ଦେଖନ୍ତୁ, ଆମର କେଉଁ ରାଜା କୋଣାର୍କ ସନ୍ ଟେମ୍ପୁଲକୁ ଆମର ଓଡ଼ିଶାରେ ବିଲ୍ଡ କରିଥିଲେ, ଏ କ୍ୱେଶ୍ଚିନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନରସିଂହ ଦେବ ୱାନ୍, ଯାହାକି ଆମେ ଜାଣିଛେ ଭଲ ଭାବରେ, ପିଲାବେଳ ସମୟରେ ଆମେ ଜାଣିଛେ ଲାଙ୍ଗୁଳା ନରସିଂହ ଦେବ। ତ ନରସିଂହ ଦେବ ୱାନ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ଅପସନ୍ ସି ଆପଣ ମନେ ରଖନ୍ତୁ ଭଲ ଭାବରେ, ନରସିଂହ ଦେବ ୱାନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Bhitarkanika National Park is located at? ଆମେ ଜାଣିଛେ ଭଲ ଭାବରେ, ଆମ ଓଡ଼ିଶାରେ ହିଁ ଭିତରକନିକା ନ୍ୟାସନାଲ ପାର୍କ ରହିଛି। ତ ଯଦି କ୍ୱେଶ୍ଚିନ୍ ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ରହିଛି, କ୍ୱେଶ୍ଚିନ୍ ତ ଆପଣଙ୍କୁ ପଚାରିବ। ତ ଆମର ମନେ ରଖନ୍ତୁ, ଭିତରକନିକା ନ୍ୟାସନାଲ ପାର୍କଟା ଆମର ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ରହିଛି ଭିତରକନିକା ନ୍ୟାସନାଲ ପାର୍କ। ତ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଦୁଇଟା ପ୍ରସିଦ୍ଧ ମାନେ ନାଁ ରହିଛି, ଆପଣ ମୋଷ୍ଟଲି ମନେ ରଖନ୍ତୁ। ଗୋଟେ ହେଉଛି ଆପଣଙ୍କର ବଳଦେବ ଜୀଉ ଟେମ୍ପୁଲ, ଏଇଟା ଆପଣଙ୍କର ଫେମସ୍ ଟେମ୍ପୁଲ, ବୁଝିପାରିଲେ? ଏହା ସହିତ ଆପଣ ମନେ ରଖନ୍ତୁ, ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଏ। ତୁଳସୀ କ୍ଷେତ୍ର ଆମର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କୁହାଯାଏ, ବୁଝିପାରିଲେ? ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ନିହାତି ଆସେ, ତ ଭଲ ଭାବରେ ମନେ ରଖନ୍ତୁ, ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଚାରିଛି, Who wrote the Gita Govinda? ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OSSSରେ ମ୍ୟାକ୍ସିମମ୍ ଟାଇମ୍ ଆସିଛି, ବୁଝିପାରିଲେ? ତ ଗୀତ ଗୋବିନ୍ଦ ଆମର ଲେଖିଥିଲେ ଜୟଦେବ, ବୁଝିପାରିଲେ? ତ ଜୟଦେବ ସଠିକ୍ ଉତ୍ତର, ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following district of Odisha is known as granary of Odisha? ଦେଖନ୍ତୁ, ଗ୍ରାନାରୀ ଅଫ୍ ଓଡ଼ିଶା ଯେତେବେଳେ କ୍ୱେଶ୍ଚିନ୍ ଆସିବ, ବାଲାସୋର ମନେ ରଖିବେ, ବାଲାସୋର, ବୁଝିପାରିଲେ? ବାଲାସୋରରେ ଆପଣ ଜାଣିଛନ୍ତି ଦୀଘା ବିଚ୍ ରହିଛି। ଏହା ସହିତ ବାଲାସୋରରେ ଆମର ITR ରହିଛି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ବୁଝିପାରିଲେ? ତ ଆପଣ ଏଇଗୁଡ଼ିକ ମୋଷ୍ଟଲି ମନେ ରଖନ୍ତୁ। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ବାଲେଶ୍ୱର ଆଉ କ'ଣ ପାଇଁ ଫେମସ୍, ଆପଣମାନେ ମେନସନ୍ କରିବେ ଟିକେ କମେଣ୍ଟରେ, ବୁଝିପାରିଲେ? ଅଲରେଡ଼ି ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଟେମ୍ପୁଲ ରହିଛି ବାଲେଶ୍ୱରରେ, ତ ସେଇଗୁଡ଼ିକ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା, Which state is to the south of Odisha? ତ ସାଉଥ୍ ଅଫ୍ ଓଡ଼ିଶାରେ ଆମର କେଉଁ ଷ୍ଟେଟ୍ ରହିଛି ପଚାରିଲା। ସାଉଥରେ, ଆମ ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ରହିଛି? ଆନ୍ଧ୍ରପ୍ରଦେଶ ରହିଛି ନା? ତ ସଠିକ୍ ଉତ୍ତର ଏଠି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ଆପଣମାନେ ଜାଣିଛନ୍ତି ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆ ବିବାଦ ଚାଲିଛି। କୋଟିଆ ବିବାଦ ଜାଣିଥିବେ, କୋଟିଆ ପଞ୍ଚାୟତ ଯେଉଁ ରହିଛି ବିବାଦ ଚାଲିଛି, ବୁଝିପାରିଲେ? ବର୍ଡର ଡିସ୍ପ୍ୟୁଟ୍ ଆପଣ ଜାଣିଛନ୍ତି ଭଲ ଭାବରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ କ୍ୱେଶ୍ଚିନ୍ ପଚାରିଲା, The first Odia magazine Bodhodayini was publish from? ଦେଖନ୍ତୁ, ଆମର ବୋଧୋଦୟିନୀଟା ପବ୍ଲିଶ କେଉଁଠୁ କରାଯାଉଥିଲା? ଏଇଟା ମଧ୍ୟ ଆନ୍ସର ହେଉଛି ବାଲାସୋର, ବୁଝିପାରିଲେ? ବାଲାସୋର ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Patora Dam is situated in? ଦେଖନ୍ତୁ, ପାତୋରା ଡ୍ୟାମ୍ଟା ଆମର କେଉଁଠି ରହିଛି? ଆମେ ଜାଣିଛେ ଭଲ ଭାବରେ, ପାତୋରା ଡ୍ୟାମ୍ଟା ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, The Baisipalli Wildlife Sanctuary is located at? Already ଏ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ୍ କରିଛେ। ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନୟାଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ଜାଗାରେ ଆପଣ ଜାଣିଥିବେ ଭଲ ଭାବରେ ନୀଳମାଧବ ଟେମ୍ପୁଲ ରହିଛି, ନୀଳମାଧବ ଟେମ୍ପୁଲ ରହିଛି ଯାଇ କଣ୍ଟିଲୋରେ। ଏହା ସହିତ ଲଡ଼ୁ ବାବା, ଲଡ଼ୁ ବାବା ରହିଛି ମଧ୍ୟ, ବୁଝିପାରିଲେ? ଲଡ଼ୁ ବାବା ଟେମ୍ପୁଲ ରହିଛି ଶରଣକୁଳରେ, ବୁଝିପାରିଲେ? ଏହା ସହିତ ରଘୁନାଥ ମଧ୍ୟ ଟେମ୍ପୁଲ ରହିଛି ଆମର ଓଡ଼ଗାଁରେ। ଏଗୁଡ଼ିକ ଆପଣ ମୋଷ୍ଟଲି ମନେ ରଖିବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା, When was Sambalpur united with Odisha? ତ ସମ୍ବଲପୁର କେବେ ୟୁନାଇଟେଡ୍ ହେଇଥିଲା ଓଡ଼ିଶା ସହିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି 1936। ତ 1936 ଆପଣ ଭଲ ଭାବରେ ମନେ ରଖନ୍ତୁ, ବୁଝିପାରିଲେ? 1936ରେ ହିଁ ଆମର ସମ୍ବଲପୁର ସହିତ, ମାନେ ଆମର ସମ୍ବଲପୁରଟା ଓଡ଼ିଶା ସହିତ ମିଶ୍ରଣ ହୋଇଥିଲା, ବୁଝିପାରିଲେ? 1936 କ'ଣ ପାଇଁ ଆପଣ ମୋଷ୍ଟଲି ଜାଣିଥିବେ, ମାନେ 1936ରେ ଆମର ସମ୍ବଲପୁର ତ ମିଶ୍ରଣ ହୋଇଥିଲା, କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ରହିଛି, ଯାହାକି ଯେ ପ୍ରପୋଜ କରିଥିଲେ ସମ୍ବଲପୁରକୁ ଯେ ଓଡ଼ିଶାରେ ସାମିଲ ହେବା ପାଇଁ, ମାନେ ବ୍ରିଟିଶ ଟାଇମ୍ରେ, ସେ ହେଉଛନ୍ତି ହେନେରୀ ରିକେଟ୍ସ। ଆପଣ ମନେ ରଖନ୍ତୁ, ହେନେରୀ ରିକେଟ୍ସଙ୍କ ଯୋଗୁଁ ହିଁ ସମ୍ବଲପୁର ଆମ ଓଡ଼ିଶାରେ ସାମିଲ ହୋଇପାରିଥିଲା, ବୁଝିପାରିଲେ? ଯେତେବେଳେ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ସେଇ ଟାଇମ୍ରେ ହିଁ ସାମିଲ ଏଇଟା ମାନେ ପ୍ଲାନିଂ ଥିଲା। ତାପରେ 1936ରେ ଆପଣ ଜାଣିଥିବେ, ଯେତେବେଳେ ସେପାରେଟ୍ ପ୍ରୋଭିନ୍ସ ବନିଲା, ତାପରେ ସମ୍ବଲପୁର ସାମିଲ ହେଲା, ବୁଝିପାରିଲେ? ତ ଏହା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ପଚାରିପାରେ, ସମ୍ବଲପୁରରେ ଆପଣଙ୍କର ହିନ୍ଦୀ ଅଫିସିଆଲ ଲାଙ୍ଗୁଏଜ କେବେ ମାନେ ପ୍ରଥମେ ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ କରିଦେଇଥିଲେ, ତ ସେଇଟା କେବେ କରାଯାଇଥିଲା? ତ ଆପଣ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖନ୍ତୁ, 1896 ମସିହାରେ ନା ସମ୍ବଲପୁରରେ ହିନ୍ଦୀ ଲାଙ୍ଗୁଏଜକୁ ମାନେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ହିନ୍ଦୀ ଲାଙ୍ଗୁଏଜକୁ ମାନେ ଲାଗୁ କରିଦିଆଯାଇଥିଲା। ଏବଂ ତାପରେ ଦେଖନ୍ତୁ, ଯେହେତୁ ପ୍ରତିବାଦ ହେଲା, ସେ ଲାଙ୍ଗୁଏଜଟା ଯେହେତୁ ଏଲିୟନ୍ ଲାଙ୍ଗୁଏଜ ଭଳିଆ ମାନେ ସେଇ ଟାଇମ୍ରେ ଲାଗିଲା, ଯାହାକି ବ୍ରିଟିଶ ଟାଇମ୍ରେ ମାନେ 1896 ମସିହାରେ। ତ ଦେଖନ୍ତୁ, ଆମର ଓଡ଼ିଆ ଡାଇଲେକ୍ଟ ଥିଲା କେଉଁଟା? ସମ୍ବଲପୁର ଲାଙ୍ଗୁଏଜ। ତ ଆପଣ ଜାଣିଛନ୍ତି ଭଲ ଭାବରେ। ତ ସେଥିପାଇଁ ସମ୍ବଲପୁରରୁ ସେଇଟା ହଟାଗଲା, ମାନେ ଆମର ଯେଉଁ ହିନ୍ଦୀ ଲାଙ୍ଗୁଏଜକୁ ହଟାଇ ଯାଇଥିଲା, ଯାଇକି ଓଡ଼ିଆ ଲାଙ୍ଗୁଏଜ ପୁଣି ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା ରି ଇନଷ୍ଟିଟ୍ୟୁଟ୍ କରାଯାଇଥିଲା 1903ରେ, 1903ରେ, ବୁଝିପାରିଲେ? ଏଇଗୁଡ଼ିକ ମଧ୍ୟ ଆପଣ ପରୀକ୍ଷା ପାଇଁ ମନେ ରଖିବେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ପଚାରିଲା, Which state is to the north of Odisha? North of ଓଡ଼ିଶାରେ କେଉଁଟା ରହିଛି? ଆମେ ଭଲ ଭାବେ ଜାଣିଛେ, ନର୍ଥ ଅଫ୍ ଓଡ଼ିଶା ରହିଛି ଝାଡ଼ଖଣ୍ଡ ଷ୍ଟେଟ୍, ବୁଝିପାରିଲେ? ଝାଡ଼ଖଣ୍ଡ ରହିଛି। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ତ ମୋଷ୍ଟଲି ଆପଣ ମନେ ରଖନ୍ତୁ, ଝାଡ଼ଖଣ୍ଡ ଯେତେବେଳେ ଆମେ ଦେଖୁଛେ, ମାନେ ବ୍ରିଟିଶ ଟାଇମ୍ରେ ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡରେ ଯେଉଁ ଆମର ଖରସୁଆଁ ସରାଇକେଲା ମିଶିଯାଇଛି, ସେ ଓଡ଼ିଶାରେ ସାମିଲ ହେବାର ଥିଲା, ବୁଝିପାରିଲେ? କିନ୍ତୁ ଯେତେବେଳେ ବିହାରରେ ସେ ସାମିଲ ହେଇଗଲା, ତାପରେ ବିହାର ଷ୍ଟେଟ୍ରୁ ଯେତେବେଳେ ମାନେ ପାର୍ଟିସନ୍ ହେଲା, କେଉଁଟା ଆମର ଝାଡ଼ଖଣ୍ଡ ଷ୍ଟେଟ୍ ଗୋଟେ ନୂଆ ବନିଲା, ସେତେବେଳେ ଖରସୁଆଁ ସରାଇକେଲା ସେଥିରେ ରହିଗଲା, ଯେ କି ମୋଷ୍ଟଲି ଓଡ଼ିଆ କିଙ୍ଗଡମ୍ ଥିଲା, ବୁଝିପାରିଲେ? ତ ଆପଣ ଏଇଟା ମଧ୍ୟ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which is the Odisha state bird? ତ ଓଡ଼ିଶା ଷ୍ଟେଟ୍ ବାର୍ଡ କେଉଁଟା? ଆମେ ଜାଣିଛେ ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ଆପଣ ଜାଣିଛନ୍ତି ନା ନାହିଁ? Indian roller bird, Indian roller bird ଆମେ ଯେଉଁଟା କହୁଛେ, ତ ଇଣ୍ଡିଆନ୍ ରୋଲର ବାର୍ଡର ଅଲଗା ନାଁଟା ହେଉଛି ବ୍ଲୁ ଜେ। ତ ଅପସନ୍ ଏ ହେଇଗଲା ଏଠାରେ କରେକ୍ଟ ଆନ୍ସର, ଯାହାକି ଓଡ଼ିଶାର ଷ୍ଟେଟ୍ ବାର୍ଡ ହେଉଛି ବ୍ଲୁ ଜେ, ବ୍ଲୁ ଜେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା, In which year Hiuen Tsang visit Odisha? ତ ହୁଏନସାଙ୍ଗ କେବେ ଓଡ଼ିଶା ଭିଜିଟ୍ କରିଥିଲେ? ଏଇ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ବାରମ୍ବାର ଆସେ। ଦେଖନ୍ତୁ, 638ରୁ 639 ଏଡିରେ ଆମର ହୁଏନସାଙ୍ଗ ଆସିଥିଲେ। ତ ଆପଣଙ୍କର ଅପସନ୍ ଯେଉଁଟା ଥିବ, ସେ ଅନୁସାରେ ଆପଣ ମେନସନ୍ କରିବେ, ବୁଝିପାରିଲେ? ଏଠି 639 ଅଛି, ତ 639, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Which state is to the north east of Odisha? North ଇଷ୍ଟରେ ଆମର ଓଡ଼ିଶାର କେଉଁଟା ରହିଛି? ତ ଆମେ ଭଲ ଭାବରେ ଜାଣିଛେ, ନର୍ଥ ଇଷ୍ଟରେ ଆମର ରହିଛି ୱେଷ୍ଟ ବେଙ୍ଗଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ୱେଷ୍ଟ ବେଙ୍ଗଲ ହିଁ ରହିଛି, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, King Kharavela belong to which royal dynasty? ଆମେ ଜାଣିଛେ ଭଲ ଭାବରେ, କିଙ୍ଗ ଖାରବେଳ ଆପଣ ଜାଣିଛନ୍ତି ମହାମେଘବାହନ ଡାଇନେଷ୍ଟି ସହିତ ରିଲେଟେଡ୍ ଥିଲେ, କିନ୍ତୁ ଚେଦି ଡାଇନେଷ୍ଟି ହେବ ଏଠାରେ ସଠିକ ଉତ୍ତର, ବୁଝିପାରିଲେ? ମୋଷ୍ଟଲି ପଚାରିଛି ଆପଣଙ୍କର ଅପସନ୍ ଦେଖନ୍ତୁ, ଚେଦି ଡାଇନେଷ୍ଟି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ତାଙ୍କର ଡାଇନେଷ୍ଟି ମୋଷ୍ଟଲି ଚେଦି ଡାଇନେଷ୍ଟି, ବୁଝିପାରିଲେ? ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The first Odia movie Sita Bibaha was released in which year? ଦେଖନ୍ତୁ, ଫାଷ୍ଟ ଓଡ଼ିଆ ମୁଭି ଯେଉଁଟା ସୀତା ବିବାହ ଥିଲା ନା, ସେଇଟା ରିଲିଜ୍ କେବେ ହୋଇଥିଲା? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 1936ରେ ରିଲିଜ୍ ହୋଇଥିଲା। ଆଉ ତାର ପ୍ରଡ୍ୟୁସର କିଏ ଥିଲେ? ତ ମନେ ରଖ, ସରି, ଡାଇରେକ୍ଟର କିଏ ଥିଲେ? ତ ତାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ। ମୋହନ ସୁନ୍ଦର ଦେବ ଥିଲେ ତାର ଡାଇରେକ୍ଟର, ବୁଝିପାରିଲେ? ତ ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, 28 ଏପ୍ରିଲ 1936ରେ ଏଇଟା ଆମର ରିଲିଜ୍ ହୋଇଥିଲା ସୀତା ବିବାହ ମୁଭିଟି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ ପଚାରିଲା, Who was the first Chief Minister of Odisha? ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ରହିଛି, ଆପଣ ଭଲ ଭାବରେ ମନେ ରଖିଛନ୍ତି। First Chief Minister of Odisha ହେଉଛନ୍ତି ହରେକୃଷ୍ଣ ମହତାବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଲା, Which is the Odisha state tree? ତ ଷ୍ଟେଟ୍ ଟ୍ରି କୋଉଟା ଆମର ଓଡ଼ିଶାର? ତ ଆମ ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ଏଇଟା ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which of the following place is popularly for world known rookery of the olive ridley sea turtle? ଦେଖନ୍ତୁ, ପପୁଲାରଲି ଆମର ଯେଉଁଟା ଅଲିଭ୍ ରିଡଲେ ସି ଟର୍ଟଲ ଯେଉଁଠି ମାନେ ପ୍ଲେସ୍ ମାନେ ଅଣ୍ଡା ଦେବାକୁ ଆସନ୍ତି, ଆପଣ ମୋଷ୍ଟଲି ଜାଣିଛନ୍ତି, ସେଟା ହେଉଛି ଗହିରମଥା ବିଚ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ତ ଏଇଟା ଆମେ ମାନେ ଅଲିଭ୍ ରିଡଲେ ସି ଟର୍ଟଲଙ୍କ ପାରାଡାଇଜ୍ ମଧ୍ୟ କହିପାରିବା, ବୁଝିପାରିଲେ? ତ ଗହିରମଥା ବିଚ୍ ହେଉଛି ସଠିକ ଉତ୍ତର, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, Who was the creator of the Dhumpa Sangeet? A question ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଧୁମ୍ପ ସଙ୍ଗୀତର କ୍ରିଏଟର କିଏ? ତ ଆମେ ଭଲ ଭାବରେ ଜାଣିଛେ, ବଳଦେବ ରଥ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, On which river is the Patora Dam built? ଦେଖନ୍ତୁ, ପାତୋରା ଡ୍ୟାମ୍ଟା ଆମର କେଉଁଠି ବିଲ୍ଡ କରାଯାଇଛି? ତ ସମସ୍ତେ ମନେ ରଖନ୍ତୁ, ପାତୋରା ଡ୍ୟାମ୍ଟା ଆମର ବିଲ୍ଡ କରାଯାଇଛି ଜଙ୍କ ରିଭର ଉପରେ, ବୁଝିପାରିଲେ? ଜଙ୍କ ରିଭର ହେଉଛି ସଠିକ ଉତ୍ତର, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ଜଙ୍କ ରିଭର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଲା, The famous war of Kalinga was fought in the year? ତ ଆମେ ଜାଣିଛେ 261 ବିସିରେ ହିଁ ଆମର କଳିଙ୍ଗ ୱାରଟି ହୋଇଥିଲା, ବୁଝିପାରିଲେ? ତ ଦେଖନ୍ତୁ, ସିଲେକ୍ଟିଭ କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସନ୍ କରୁଛେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, On which river is the Mandira Dam built? ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆପଣ ଡାଇରେକ୍ଟ OSSSରେ ପଚାରିଥିଲା, ବୁଝିପାରିଲେ? ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଯଦି ଚେକ୍ କରିବେ ନା, ତ ଆପଣ ମନ୍ଦିରା ଡ୍ୟାମ୍ ଅଲରେଡ଼ି ଆସିଛି, ତ ଆପଣଙ୍କର ପୁଣି ଥରେ ଆସିପାରେ, ସେଥିପାଇଁ ଭଲ ଭାବରେ ମନେ ରଖନ୍ତୁ। ମନ୍ଦିରା ଡ୍ୟାମ୍ଟି ଆମର ବିଲ୍ଡ କରାଯାଇଛି, ସମସ୍ତେ ମନେ ରଖନ୍ତୁ, ଆମର ଶଙ୍ଖ ରିଭର ଉପରେ, ବୁଝିପାରିଲେ? ଶଙ୍ଖ ରିଭର ଉପରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which one is the first daily newspaper Odisha? ତ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର କେଉଁଟା? ତ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଦୈନିକ ଆଶା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which is the Odisha state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା? ତ ଆମେ ଭଲ ଭାବରେ ଜାଣିଛେ, ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର, ସମ୍ବର ଡିୟର। ଆପଣ ଜାଣିଛନ୍ତି ଭଲ ଭାବରେ, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Total number of wildlife sanctuary in Odisha. ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଟୋଟାଲ ଆମ ଓଡ଼ିଶାରେ କେତେଟା ରହିଛି? ତ ସମସ୍ତେ ମନେ ରଖନ୍ତୁ, 19ଟା ହିଁ ରହିଛି। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who was the first person to receive the Jnanpith Award ବା ଜ୍ଞାନପୀଠ ଆୱାର୍ଡ ଫର୍ ଓଡ଼ିଆ ଲାଙ୍ଗୁଏଜ? ଦେଖନ୍ତୁ, ପ୍ରଥମ ପର୍ସନ୍ ଯିଏକି ଆମ ଓଡ଼ିଶାରୁ ମାନେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ, ତାଙ୍କ ନାଁଟା ମନେ ରଖନ୍ତୁ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which is the Odisha state flower? ଦେଖନ୍ତୁ, ଆମର କେଉଁଟା ମାନେ ଅଶୋକା, ପେଓନି, ପଲାସ, କଣିକୋନା, ତ ଏଥିରୁ କେଉଁଟା ଆମର ମାନେ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକାଟା ହେଉଛି ଆମର ଷ୍ଟେଟ୍ ଫ୍ଲାୱାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ଦେଖନ୍ତୁ, ସିଲେକ୍ଟିଭ୍ ଆପଣଙ୍କର 25+ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ପାଖାପାଖି ଆପଣଙ୍କର 29 କ୍ୱେଶ୍ଚିନ୍ ଏଥିରେ, ସରି, 27 କ୍ୱେଶ୍ଚିନ୍ ଏଥିରେ ଡିସ୍କସନ୍ କରିଛି। ତ ଦେଖନ୍ତୁ, ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି, ଏଗୁଡ଼ିକ ଆପଣଙ୍କର ବେସିକ୍ କ୍ୱେଶ୍ଚିନ୍। ବେସିକ୍ କ୍ୱେଶ୍ଚିନ୍ କ'ଣ ପାଇଁ? ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ କମ୍ପଲସରି ପରୀକ୍ଷାରେ ଆସୁଛି। OSSS ଯଦି ଆପଣ ପରୀକ୍ଷା ଦେଖିବେ, OSSSର ପାଟର୍ନ ଯେମିତି ରହିଛି, ସେଥିରେ ଏଇଭଳି କ୍ୱେଶ୍ଚିନ୍ ଆପଣ କିଛି ନିହାତି ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଡିସ୍କସନ୍ କରିଦେଲି। ଅଲରେଡ଼ି ଆପଣଙ୍କର ଓଡ଼ିଶା ଜିକେର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରାଇଛି। ଯଦି ଆପଣ ଭଲ ଭାବରେ ଓଡ଼ିଶା ଜିକେ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଟ୍ରିପଲ୍ ଆର୍ ସିରିଜ୍ ଆମର ପ୍ଲେ ଲିଷ୍ଟ ରହିଛି। ଟ୍ରିପଲ୍ ଆର୍ ସିରିଜ୍କୁ ନିହାତି ପ୍ରାକ୍ଟିସ୍ କରନ୍ତୁ, କାରଣ ସମସ୍ତ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ସେଥିରେ କଭର କରାଯାଇଛି। ଏହା ସହିତ ମଧ୍ୟ ଦେଖନ୍ତୁ, ମାରାଥନ୍ କ୍ଲାସ୍ ମଧ୍ୟ ମୁଁ କରିଛି, ସେଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ ପାଇଁ ନେଇପାରିବେ, ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ, ନୋଟ୍ ଡାଉନ୍ ମଧ୍ୟ କରିପାରିବେ, ଯାହାକି ପରୀକ୍ଷାରେ ଆପଣଙ୍କୁ ଭଲ ସ୍କୋର କରିବା ପାଇଁ ହେଲ୍ପଫୁଲ୍ ହେବ, ବୁଝିପାରିଲେ? ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.